ବିଜେପୁର ଉପନିର୍ବାଚନକୁ ନେଇ କଂଗ୍ରେସ ନେତା ରିପୁନାଥ ସେଠଙ୍କ ବିସ୍ଫୋରଣ। ନାମାଙ୍କନ ପତ୍ର ଦାଖଲ ବେଳେ ସେ ଯୋଗଦେବେ ନାହିଁ ବୋଲି ସିଧା ସିଧା ସେ କହିଛନ୍ତି। ଏପରିକି ସେ ଦଳ ପାଇଁ ପ୍ରଚାର କରିବେନି ବୋଲି କହିଛନ୍ତି। ରିପୁନାଥ ସେଠ ତାଙ୍କ ପୁଅ କଂଗ୍ରେସ ଟିକେଟ୍ ପାଇବ ବୋଲି ଆଶା ରଖିଥିଲେ, ହେଲେ ଦଳ ଏଠି ଦିଲ୍ଲୀପ ପଣ୍ଡାଙ୍କୁ ଟିକେଟ୍ ଦେଇଥିଲା। ତେଣୁ ରିପୁନାଥ ସେଠ ବିଷୋଦଗାର କରିଛନ୍ତି। ରିପୁ ଆହୁରି କହିଛନ୍ତି, ଏଠି ନେତା ସଚ୍ଚା ନୁହନ୍ତି, କର୍ମୀ କେମିତି ସଚୋଟ ହେବେ? 2018 ଉପନିର୍ବାଚନର ଭୁଲକୁ ଦଳ ଦୋହରାଇଛି ବୋଲି ସେ କହିଛନ୍ତି। ଦଳରେ ସେ ଏବେ ଅଯୋଗ୍ୟ, ତେଣୁ ଅଯୋଗ୍ୟ ବ୍ୟକ୍ତି ବିଜେପୁର ଯିବ ନାହିଁ। ରିପୁଙ୍କ ଅଭିଯୋଗର ଜବାବ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳରେ କିଛି ଅସନ୍ତୋଷ ନାହିଁ, ଯାହାର ଅସନ୍ତୋଷ ଅଛି ତାହା ବ୍ୟକ୍ତିଗତ। ଯିଏ ଦଳର ସଚୋଟ ନେତା, ଯାହାର ସ୍ୱାର୍ଥ ନଥିବ, ସିଏ ଅସନ୍ତୋଷ ପ୍ରକାଶ କରି ବିରୋଧ କରିବ ନାହିଁ, ଦଳ ପାଇଁ କାମ କରିବ ବୋଲି ନିରଞ୍ଜନ କହିଛନ୍ତି।